ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ରାସଲୀଳା ଗୋପୀ ଗୋପାଙ୍ଗନାଙ୍କ ସହ ନଟଖଟ ଦୃଶ୍ୟାୟନ ହୋଇଛି। ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ରାସଲୀଳା ଚାଲିଥିବା ବେଳେ ଗୋପୀମାନେ ଯମୁନା ପାରି ହୋଇ ମଥୁରାକୁ ଦହି ବିକିବାକୁ ଯାଉଛନ୍ତି। ଗୋପୀ ଓ ରାଧାଙ୍କ ସହ ନଟଖଟିଆ କାହ୍ନୁ ନୃତ୍ୟ ଗୀତରେ ବେଶ୍ ମସଗୁଲ ହୋଇଥିବାର ଦେଖିବାକୁ ମିଳିଛି। ସେଭଳି ଯମୁନା ନଈରେ ଗୋପୀମାନେ ବିବସନ ହୋଇ ସ୍ନାନ କରୁଥିବା ବେଳେ ସେମାନଙ୍କ ବସ୍ତ୍ରହରଣ ଦୃଶ୍ୟମାନ ହୋଇଛି। ସେପଟେ ମଥୁରାରେ ରଙ୍ଗସଭା ଆୟୋଜନ କରି କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରୁଛି କଂସ। ଧନୁଯାତ୍ରା ଦେଖିବାକୁ ବହୁ ଲୋକଙ୍କ ସମାଗମ ହେଉଛି।
ଯମୁନା ନଦୀରେ ଗୋପୀମାନେ ସ୍ନାନ କରୁଥିଲେ, ସେତେବେଳେ ମୁଇଁ ତାଙ୍କର ବସ୍ତ୍ର ଚୋରି କରିନେଲି।
ଆଜି ଆମେ ଯେତେବେଳେ ଯମୁନା ପାରି କରି ଆମେ ଯେତେବେଳେ ଗାଧୁଥିଲୁ ଯମୁନାରେ, ସେତେବେଳେ ଶ୍ରୀକୃଷ୍ଣ ଆମର ବସ୍ତ୍ର ଚୁରେଇଥିଲେ। ଆମେ ବହୁତ କାକତି ମିନତି କଲୁ, ତାପରେ ସେ ଆମର ବସ୍ତ୍ର ଫେରେଇ ଦେଲେ। ଯମୁନା ପାର କରିନା ଦେବା, କଉଡ଼ି ନା ଦେଲେ ଯମୁନା ପାର କରିନା ଦେବାର। କେତେବେଳେ ମାଠିଆ ପଟେଇ ଦଉଛନ୍, କେତେବେଳେ ଘରେ ଘରେ ଯାଇକରି ଦହି ଚୁରଉଛନ୍, କେତେବେଳେ ଶିକା ଥିବା ଲବଣୀକେ ଖାଇ ଦଉଛନ୍, ବହୁତ ଉତ୍ପାତ ହଉଛନ୍।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଏଇଟା ଦେଖୁଛେ ଆଉ ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆଉ ଆଜି ବସ୍ତ୍ରହରଣ ହେଇଛି, ରାଧାକୃଷ୍ଣ ଏଇଠି ଦୋଳି ଝୁଲୁଛନ୍ତି ଆଉ ବହୁତ ଲୋକ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି, ସତେ ଲାଗୁଛି ଯେମିତି ଦ୍ୱାପର ଯୁଗକୁ ଆମେ ଫେରି ଆସିଛେ ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି।